ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ କଲେ ବିଏସଏଫ ଯବାନ। କମ୍ବିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ କରି ନଷ୍ଟ କଲେ। ଟିଫିନ୍ ବୋମା, ପ୍ରେସର ଆଇଇଡି, ମାଓ ପୋଷାକ ଓ ବ୍ୟାଟେରୀ ଓ ତାର ଜବତ କଲେ। ମାଲକାନଗିରି ଚୁଡ଼ାମ୍ବ ଥାନା କଦଳୀବନ୍ଧା ଗ୍ରାମ୍ୟ ଜଙ୍ଗଲରେ ଲୁଚାଇ ରଖିଥିଲେ। ଫେବୃଆରୀ 21ରେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଆହତ ହୋଇଥିଲେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାରେ ବିଏସଏଫ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଗୋଇନ୍ଦା ସୂତ୍ରରୁ ଖବର ପାଇ ବିଏସଏଫ ଯବାନ ସର୍ଚ୍ଚ ଅପରେସନରେ ଯିବା ସମୟରେ କଦଳୀବନ୍ଧା ଗ୍ରାମ ନିକଟ ପାହାଡ଼ ପାଖରେ ମାଓବାଦୀଙ୍କ ଗୋଟେ ବ୍ୟାଗ୍ ପଡ଼ିଥିବାର ଦେଖିଥିଲେ। ବ୍ୟାଗକୁ ସର୍ଚ୍ଚ କରିବା ପରେ ସେଥିରୁ 2ଟି ପ୍ରେସର ବୋମା, ଗୋଟିଏ ଟିଫିନ୍ ବୋମା, କିଛି pregnancy kit, medicine, belt, dress, ସାବୁନ ଓ ନୀତି ବ୍ୟବହାର୍ଯ୍ୟ ଜିନିଷ ମିଳିଥିଲା। ତୁରନ୍ତ ସେଠାରେ ବିଏସଏଫର ବମ୍ ସ୍କ୍ୱାଡ୍ ଆସି ବମ୍କୁ ନିଷ୍କ୍ରିୟ କରିଥିଲେ। ସୂଚନା ଅନୁଯାୟୀ, କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସଏଫ ଯବାନ ବାରମ୍ବାର ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ଯୋଜନାକୁ ଭଣ୍ଡୁର କରିଆସୁଛନ୍ତି। ଏହି ସ୍ପେସ୍ର ବୋମା ବିଏସଏଫ ଯବାନଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିବା ସୂଚନା ମିଳିଛି। କିନ୍ତୁ ବିଏସଏଫ ଯବାନଙ୍କ ସାହାଯ୍ୟ ଓ ଚତୁରତାର ଯୋଗୁଁ ବାରମ୍ବାର ମାଓବାଦୀ ବିଫଳ ହେଉଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।